ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନ ବିଚାରକୁ। ସ୍ୱପ୍ନ ଆପଣମାନେ ଦୈନନ୍ଦିନ ଦେଖୁଛନ୍ତି। ସ୍ୱପ୍ନ ଦେଖିବାର କେତେ ସତ୍ୟ, କେତେ ମିଥ୍ୟା, କେଉଁ ସ୍ୱପ୍ନ ଦେଖିଲେ କ'ଣ ଫଳ ହୁଏ, ତା ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଯେତୋଟି ଅଧ୍ୟାୟରେ ମୁଁ ଏହି ସ୍ୱପ୍ନ ବିଚାର କହିବି, ଆପଣ ରେଗୁଲାର ଭାବରେ ପ୍ରତ୍ୟେକ ଅଧ୍ୟାୟକୁ ଆପଣ ଖାତାରେ ଉଲ୍ଲେଖ କରି ରଖିଲେ ଆପଣଙ୍କୁ କାହାରିକୁ ପଚାରିବାକୁ ପଡ଼ିବ ନାହିଁ। ଦୈନନ୍ଦିନ ସ୍ୱପ୍ନ ଯିଏ ଯେଉଁଦିନ ଦେଖିଲେ ବି ମଧ୍ୟ ତାର ଉତ୍ତର ଆପଣ ସହଜ ଭାବରେ ପାଇପାରିବେ ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମ ଚ୍ୟାନେଲରେ ସ୍ୱପ୍ନ ବିଚାର। ତେବେ ଆଉ ସମୟ ଅତିବାହିତ ନକରି ଆସନ୍ତୁ ସେଇ ସ୍ୱପ୍ନ ବିଚାରରେ ଆମେ କିଛି କଥା ଜାଣିବା ଏବଂ ତାପରେ କେଉଁ ମୁଁ ପ୍ରତ୍ୟେକ ଅକ୍ଷର ଅନୁସାରେ କହିବି। ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ଯେତୋଟି ଅକ୍ଷର ଆମର ଅଛି, ସେଇ ଅକ୍ଷର ଅନୁସାରେ ମୁଁ ଆପଣମାନଙ୍କୁ ସ୍ୱପ୍ନ ବିଚାରରେ କହିବି। ଯେହେତୁ ଇଏ ଗୋଟିଏ ଅଧ୍ୟାୟରେ ସରିବ ନାହିଁ, ଯେତୋଟି ଅଧ୍ୟାୟ ହେବ ମୁଁ ତାହା ନିଶ୍ଚିତ ଭାବରେ କହିବି। ଆପଣ ଆଜିର ପ୍ରଥମ ଅଧ୍ୟାୟରେ ଆପଣମାନେ ଅ ଠାରୁ ଜାଣିବେ। ତେବେ ତା ପୂର୍ବରୁ ସ୍ୱପ୍ନର ସମ୍ପର୍କରେ କିଛି ଆପଣମାନେ ତଥ୍ୟ ଜାଣି ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ। ଜୟ ଶ୍ରୀକୃଷ୍ଣ। ସ୍ୱପ୍ନ ଦର୍ଶନେ ସମ୍ବନ୍ଧରେ ବିଶ୍ୱର ଯେକୌଣସି ଦେଶର ଚିନ୍ତା, ଚେତନା, ସିଦ୍ଧାନ୍ତ ତଥା ବିଚାରଧାରା ଅପେକ୍ଷା ଭାରତୀୟ ଦିବ୍ୟ ପ୍ରତିଭା ସମ୍ପୂର୍ଣ୍ଣ ମୁନି ଋଷିମାନଙ୍କର ସିଦ୍ଧାନ୍ତ ତଥା ବିଚାରଧାରା ଏକାନ୍ତ ପ୍ରାଞ୍ଜଳ ତଥା ଫଳପ୍ରସୂ। ସେମାନଙ୍କ ବିଚାରରେ ଅର୍ଥାତ୍ କାର୍ପାସ ମାନେ କପା ବା ତୁଳା, ଶୁକ୍ଳବର୍ଣ୍ଣର ପାଉଁଶ ଏବଂ କୌଣସି ପ୍ରାଣୀର ଅସ୍ଥି ବା ହାଡ଼ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଶୁକ୍ଳବର୍ଣ୍ଣର ବସ୍ତୁ ନିଦ୍ରା ଅବସ୍ଥାରେ ରାତ୍ରିର ପ୍ରାୟ ଅନ୍ତିମ ପ୍ରହରରେ ସ୍ୱପ୍ନ ମଧ୍ୟରେ ଦୃଷ୍ଟିଗୋଚର ହେଲେ ବ୍ୟକ୍ତି ଶୁଭ ଫଳ ଭୋଗ କରନ୍ତି। କିନ୍ତୁ କୃଷ୍ଣ ବର୍ଣ୍ଣର ଗାଭୀ, ହସ୍ତି, ଦେବତା ଏବଂ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ଯେକୌଣସି କୃଷ୍ଣ ବର୍ଣ୍ଣର ପଦାର୍ଥ ନିଦ୍ରିତ ଅବସ୍ଥାରେ ସ୍ୱପ୍ନ ମାଧ୍ୟମରେ ଅନୁଭୂତ ହେଲେ ଯେକୌଣସି ବ୍ୟକ୍ତି ପରବର୍ତ୍ତୀ ସମୟରେ ପ୍ରାୟଶଃ ଅଶୁଭ ଫଳ ଭୋଗ କରନ୍ତି। ସ୍ୱପ୍ନ ଦେଖିବା ପରେ ନିଦ୍ରା ଭଙ୍ଗରେ ମଳମୂତ୍ରାଦି ଯାହାକି ଯେକୌଣସି ବାହ୍ୟ କାରଣରୁ ଶଯ୍ୟା ତ୍ୟାଗ କରିବାକୁ ହୋଇଥାଏ। କିନ୍ତୁ ଶୟନ ସମୟରେ ପୁରୁଷ ବ୍ୟକ୍ତି ବାମ ପାର୍ଶ୍ୱ ଅବଲମ୍ବନରେ ନିଦ୍ରାଗତ ହୋଇଥିଲେ ଏବଂ ସ୍ତ୍ରୀ ବ୍ୟକ୍ତିମାନେ ଦକ୍ଷିଣ ପାର୍ଶ୍ୱରେ ଅବଲମ୍ବନ ନିଦ୍ରା ହୋଇଥିଲେ ଶୁଭାଶୁଭ ଯେକୌଣସି ସ୍ୱପ୍ନ ଫଳ ପ୍ରାୟ ସମ୍ଭବ ହୋଇନଥାଏ। ସେହିପରି ବ୍ୟାଧି ପୀଡ଼ିତ, ରୋଗୀ, ଚିନ୍ତାଗ୍ରସ୍ତ, ଶୋକାକୁଳିତ, ଭୟାତୁର, କାମ ବିକାର ଯୁକ୍ତ ଏବଂ ଆକସ୍ମିକ ଦୁଃଖାଭିଭୂତ ବ୍ୟକ୍ତିମାନଙ୍କର ସ୍ୱପ୍ନ ଭୂତି ଫଳପ୍ରଦ ହୋଇପାରିନଥାଏ। ତେଣୁ ଶୁକ୍ଳ କୃଷ୍ଣ ପକ୍ଷ ନିର୍ବିଶେଷରେ ଚାନ୍ଦ୍ରମାନ ଅଷ୍ଟମୀ, ନବମୀ, ଦଶମୀ ଏବଂ ପୂର୍ଣ୍ଣିମା ତିଥିରେ ରାତିରେ ସ୍ୱପ୍ନ ଶୁଭ ହେଉ କିମ୍ବା ଅଶୁଭ ହେଉ, ନିଶ୍ଚିତ ଭାବରେ ଫଳପ୍ରଦ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ସମସ୍ତ ସ୍ୱପ୍ନ ଗବେଷକମାନଙ୍କ ସିଦ୍ଧାନ୍ତ। ତଥାପି ପ୍ରଭାତ କାଳରେ କିମ୍ବା ରାତ୍ରିର ଚତୁର୍ଥୀ ପହରେ, ଅର୍ଥାତ୍ ରାତ୍ରିର 3ଟା ବାଜିବା ପରେ ଅନୁଭୂତ ହେଉଥିବା ଶୁଭାଶୁଭ ଫଳର ଭୋଗ ସମ୍ବନ୍ଧରେ ସୂଚନା ଦେଉଥିବା ସ୍ୱପ୍ନ ଗୁଡ଼ିକ 7 ଦିନ ଠାରୁ 10 ଦିନ ମଧ୍ୟରେ ଆଶୁ ଫଳପ୍ରସ୍ତୁ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନେ ସ୍ୱପ୍ନ ବିଷୟରେ ଜାଣିବାର କେତେକ କଥା। ଏବେ କିନ୍ତୁ ଆସନ୍ତୁ ଆମେ ସ୍ୱପ୍ନର ଅନୁଭୂତି, ସ୍ୱପ୍ନ ଯାହା ଆସିଥାଏ ତାର ଫଳ କ'ଣ ହୋଇଥାଏ, ସେ ବିଷୟରେ ଆମେ ଅ ଠାରୁ ଆଜି ଆରମ୍ଭ କରିବା ପ୍ରଥମ ଅଧ୍ୟାୟରେ। ପ୍ରିୟ ଦର୍ଶକ ବନ୍ଧୁ, ଅଗ୍ନିର ପ୍ରଜ୍ୱଳନ। ଆପଣ ଶୋଇଥିବା ସମୟରେ ଯଦି ଅଗ୍ନିର ପ୍ରଜ୍ୱଳନ ଦେଖୁଛନ୍ତି, ଯେକୌଣସି ନାରୀ ବ୍ୟକ୍ତିଙ୍କର ସ୍ତ୍ରୀ ପକ୍ଷରେ ପୁରୁଷ ବ୍ୟକ୍ତିଙ୍କର ସହାୟତା ନିଶ୍ଚିତ ଭାବରେ 7 ଦିନ ବା 7 ଦିନ କିମ୍ବା 10 ଦିନ ମଧ୍ୟରେ ଏହା ଉପଲବ୍ଧି ହୋଇଥାଏ, ମନେ ରଖନ୍ତୁ। ଯଦି ଆପଣ ଶୋଇଥିବା ସମୟରେ ଅଙ୍ଗାର କିମ୍ବା କୋଇଲାକୁ ଆପଣମାନେ ସ୍ୱପ୍ନରେ ଦେଖିଲେ, ତାହେଲେ ନିଜର ସ୍ୱାସ୍ଥ୍ୟ ପ୍ରତି ଆକସ୍ମିକ ବିପଦ ଦୃଷ୍ଟି ହେବାର ସମ୍ଭାବନା ନିଶ୍ଚିତ ହୋଇଥାଏ। ଯଦି ଆମେ ଅଟ୍ଟାଳିକା କିମ୍ବା ପ୍ରାସାଦ, ବଡ଼ ଅଟ୍ଟାଳିକା କିମ୍ବା ପ୍ରାସାଦ ସ୍ୱପ୍ନରେ ଦେଖନ୍ତି, ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଉନ୍ନତି, ନିରୋଗ ଭାବ, ମାନସିକ ଶାନ୍ତି ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯଦି ଅତିଥିଙ୍କର ମାନେ ସମାଗମ ଦେଖୁଛନ୍ତି ସ୍ୱପ୍ନରେ, କିଛି ଅତିଥି, କିଛି ଅଚିହ୍ନା ବ୍ୟକ୍ତି କିମ୍ବା ଅତିଥିମାନଙ୍କର କିଛି ସମାଗମ ରୁଣ୍ଡି ହେବାର ଦେଖିଛନ୍ତି ସ୍ୱପ୍ନରେ, ତାହେଲେ ନୂତନ ମିତ୍ର ଲାଭ ହେବା, ମିତ୍ର ସମାଗମ, ବନ୍ଧୁମାନଙ୍କର ଗୋଷ୍ଠୀ ସୁଖ, ଏସବୁ ଆପଣମାନଙ୍କର ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ କରିବାରେ କିଛି ନାହିଁ ମୋର ପ୍ରିୟ ଦର୍ଶକ ବନ୍ଧୁ। ଯଦି ସ୍ୱପ୍ନ ମାଧ୍ୟମରେ ଆପଣମାନେ ଅନ୍ଧ ବା ଚକ୍ଷୁହୀନ ବ୍ୟକ୍ତିକି ଦେଖୁଛନ୍ତି ସ୍ୱପ୍ନରେ, ତାର ଫଳ କ'ଣ ଆସିଥାଏ ନା ଅପ୍ରତ୍ୟାଶିତ ଭାବରେ ଆକାଳିକ ବିପଦ ହୋଇଥାଏ। ତେଣୁ ଏ କଥାକୁ ମଧ୍ୟ ଆପଣମାନେ ନୋଟ୍ କରିକି ରଖିଥାନ୍ତୁ। ତାପରେ ଯଦି ଅନ୍ନ ଥାଳି କିମ୍ବା ଅନ୍ନର ଭୋଜନ ଆପଣ ଦେଖୁଛନ୍ତି, ଅନ୍ନ ଥାଳି ଫୁଲ ହୋଇଥିବା କିମ୍ବା ଅନ୍ନ ଭୋଜନ କରୁଥିବାର ଆପଣମାନେ ଯଦି ଦେଖିଛନ୍ତି, ମନୋରମା ଗୁଣବତୀ କିମ୍ବା ଯୋଗ୍ୟତମ ପୁରୁଷ ଆପଣଙ୍କୁ ପ୍ରାପ୍ତି ହେବ। ପୁରୁଷ ଲୋକ ହୋଇଥିଲେ ମନୋରମା ଗୁଣବତୀ ପ୍ରାପ୍ତି ହୋଇଥାଏ, ଆଉ ସ୍ତ୍ରୀମାନେ ହୋଇଥିଲେ ତାଙ୍କୁ ପୁରୁଷ ଲୋକ ମଧ୍ୟ ପ୍ରାପ୍ତି ହେବାର ଇଏ ଗୋଟେ ଆଭାସର ଯୋଗ ସୂଚନା ମିଳିଥାଏ। ଯଦି ଅନ୍ଧକାର ବା ତମସାଚ୍ଛନ୍ନ ସ୍ୱପ୍ନରେ ଆପଣ ଦେଖୁଛନ୍ତି, ତାହେଲେ ବହୁ ବିଧ ଦୁଃଖ ଓ ବିପଦର ସମ୍ମୁଖୀନ ହେବାର ଯୋଗ ଆପଣଙ୍କର ପାଖେଇ ଆସୁଛି ବୋଲିକି ଆପଣ ଏ କଥାକୁ ଜାଣି ରଖନ୍ତୁ। ଯଦି ଆପଣ ଅଭିନୟ କରୁଥିବା, କୌଣସି ବ୍ୟକ୍ତି ଗୋଟେ ଅଭିନୟ କରୁଥିବାର ଆପଣ ଦେଖିଛନ୍ତି, ତାହେଲେ ମନେ ରଖନ୍ତୁ, ଆଶା ଏବଂ ଆକାଂକ୍ଷା ପୂରଣ, ଅଭିଳାଷ ସିଦ୍ଧି ହୋଇଥାଏ। ଯେଉଁ ଇଚ୍ଛା ଅଛି ଆପଣଙ୍କର, ସେ ଇଚ୍ଛା ଅଳ୍ପ ଦିନ ଭିତରେ ପୂରଣ ହୋଇଥାଏ। ଆଉ ଯଦି ଅଳକା ନଗରୀ ଦେଖିଥାନ୍ତି, ଅଳକା ନଗରୀ ଯଦି ଆପଣ ଦେଖିଥାନ୍ତି, ଅଳକା ନଗରୀ ଅର୍ଥାତ କୁବେରପୁରୀ, ଅଳକା ନଗରୀ ଅର୍ଥାତ କୁବେରପୁରୀ, ଯଦି ଏଇ ଅଳକା ନଗରୀ, କୁବେରପୁରୀ ସ୍ୱପ୍ନ ଆପଣ ଦେଖିଥାନ୍ତି, ତାହେଲେ କ'ଣ ହୋଇଥାଏ ନା ଆଶା ଏବଂ ଆକାଂକ୍ଷା କଥା କହିଲେ ଏଠି ତ୍ରୁଟି ହେବ ନାହିଁ। ଅପ୍ରତ୍ୟାଶିତ ଭାବରେ ପ୍ରଚୁର ପରିମାଣର ଧନ ଆପଣଙ୍କୁ ଲାଭ ମିଳିବାର ଯୋଗ ଭାଗ୍ୟରେ ଥାଏ। ନିଶ୍ଚିତ ଭାବରେ କମ୍ ଦିନ ଭିତରେ ଆପଣଙ୍କୁ ଏ ପ୍ରାପ୍ତି ହେବ। ଆଉ ଯଦି କୌଣସି ଅଳଙ୍କାର, ସ୍ୱର୍ଣ୍ଣ, ରୂପା, ରତ୍ନାଦିର କୌଣସି ଅଳଙ୍କାର ଆପଣମାନେ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଧନ ସମ୍ପଦ କ୍ଷୟକ୍ଷତି, ଅଭାବ ଅନାଟନ ଅବଶ୍ୟ ଆପଣଙ୍କୁ ଉପଲବ୍ଧି ହେବ। ଆପଣ ନିଶ୍ଚିତ ଭାବରେ ଏ କଥାକୁ ଜାଣି ରଖନ୍ତୁ। ଆଉ ଯଦି କୌଣସି ଅସ୍ତ୍ର ଶସ୍ତ୍ର ଆପଣ ଦେଖୁଛନ୍ତି, ଧନ ସମ୍ପଦର ଅଭିବୃଦ୍ଧି, ଯଶ, ପ୍ରତିଭା ଏବଂ ଆଦର ଅଭ୍ୟର୍ଥନାର ପ୍ରାପ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ଆଉ ଯଦି ଅକ୍ଷତ, ସ୍ୱଚ୍ଛ ଶୁଭ୍ର ତଣ୍ଡୁଳ, ଯଦି ଏହାକୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବାର ଯୋଗ ନିଶ୍ଚିତ ଅଳ୍ପ ଦିନରେ ହୋଇଥାଏ। ଆଉ ଯଦି ଆକାଶକୁ ସ୍ୱପ୍ନରେ ଦେଖୁଛନ୍ତି, ଆକାଶ ଯଦି ସ୍ୱପ୍ନରେ ଦେଖୁଛନ୍ତି, ଶାରୀରିକ ବ୍ୟାଧିର ବୃଦ୍ଧି, ରୋଗ କ୍ଲେଶ ଭୋଗ କରିବାକୁ ପଡ଼ିଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଲିଙ୍ଗନ, କାହାକୁ ଧରିବା, ଜାବୁଡ଼ି ଧରିବା କିମ୍ବା ଆଲିଙ୍ଗନ କରିବା, ଏସବୁର ଯଦି ସ୍ୱପ୍ନ ଆପଣଙ୍କ ସାମ୍ନାକୁ ଆସିଥାଏ, ତାହେଲେ ଆଶା, ଆକାଂକ୍ଷା, ଅଭୀପ୍ସା ଏବଂ ଅଭିଳାଷର ସିଦ୍ଧି ଅବଶ୍ୟ ପ୍ରାପ୍ତି ଆପଣଙ୍କର ହୋଇଥାଏ। ଯଦି ଆଳୁ, ଦେଶୀ ଅଥବା ବିଲାଇତ, ଆପଣ ଯଦି ଆଳୁର ସ୍ୱପ୍ନ ଦେଖୁଛନ୍ତି, ଶରୀର ବ୍ୟାଧିଗ୍ରସ୍ତ ହେବା ନିଶ୍ଚିତ ଭାବରେ ହୋଇଥାଏ। ସେଥିପ୍ରତି ମଧ୍ୟ ଆପଣ ସଜାଗ ରହିବା ଆବଶ୍ୟକ ଅଛି। ଆଉ ଯଦି ମୋର ପ୍ରିୟ ଦର୍ଶକ ବନ୍ଧୁ, କୌଣସି ଆସନର ସ୍ୱପ୍ନ ଆପଣ ଦେଖୁଛନ୍ତି, ଯଦି କୌଣସି ଆସନର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଧନ ସମ୍ପଦ ଏବଂ ପଦପଦବୀର ପ୍ରାପ୍ତି। କାଷ୍ଠ ଆସନ ହେଉ, ଲୋହା ହେଉ, ପ୍ରଭୃତିର ଯେକୌଣସି ନିର୍ମିତ ଆସନ ହେଉ, ଯଦି ଏଭଳି କିଛି ଆସନ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଯଦି ଆକାଶରେ ଆପଣମାନେ ସ୍ୱପ୍ନ ମାଧ୍ୟମରେ ଇନ୍ଦ୍ରଧନୁକୁ ଦେଖୁଛନ୍ତି, ସ୍ୱପ୍ନ ମାଧ୍ୟମରେ ଯଦି ଆକାଶରେ ଇନ୍ଦ୍ରଧନୁକୁ ଦେଖୁଛନ୍ତି, ତାହେଲେ ମାନେ ଦ୍ୱିତୀୟାଦ୍ଧିର କ୍ରୀଡ଼ାରୁ ଅପ୍ରତ୍ୟାଶିତ ଭାବରେ ପ୍ରଚୁର ଧନ ଲାଭ ଆପଣଙ୍କୁ ଅବଶ୍ୟ ମିଳିବ, ସନ୍ଦେହ କରିବାର କିଛି ନାହିଁ। ଆଉ ଯଦି ଉଡ଼ାଜାହାଜ, ଆକାଶରେ ଉଡ଼ୁଥିବାର ଉଡ଼ାଜାହାଜକୁ ଆପଣମାନେ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ବାଣିଜ୍ୟ ବ୍ୟବସାୟୀରୁ ପ୍ରଚୁର ପରିମାଣରେ ଧନ ଲାଭ ଆପଣଙ୍କୁ ଅବଶ୍ୟ ଅଳ୍ପ ଦିନ ଭିତରେ ପ୍ରାପ୍ତି ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ କଥାକୁ ଆପଣମାନେ ନୋଟ୍ କରିକି ରଖିଥାନ୍ତୁ, କାହାକୁ ପଚାରିବାକୁ ପଡ଼ିବ ନାହିଁ। ଏହା ଅତ୍ୟନ୍ତ ନିରାଟ ସତ୍ୟ ବଚନ। ତେବେ ଯଦି ଉଡ଼ିବା ଅବସ୍ଥା ଆପଣ ଦେଖୁଥାନ୍ତି, କୌଣସି ବ୍ୟକ୍ତି କିମ୍ବା କୌଣସି ଜୀବ କିମ୍ବା ଆପଣ ନିଜେ ଉଡ଼ିବା ବ୍ୟକ୍ତି ଅବସ୍ଥା ଦେଖୁଥାନ୍ତି, ତାହେଲେ କ'ଣ କରିବେ ନା କର୍ମକ୍ଷେତ୍ରରେ ପଦ ଉନ୍ନତି ନିଶ୍ଚିତ ହେବ, କାର୍ଯ୍ୟରେ ସିଦ୍ଧି, ଧନ ପ୍ରାପ୍ତି, ଏସବୁ ଆପଣଙ୍କର ଅବଶ୍ୟ ପ୍ରାପ୍ତି ହେବ। ଆଉ ଯଦି ଆପଣ ଐରାବତକୁ ଯଦି ଆପଣ ଦେଖିଲେ, ଐରାବତ ଅର୍ଥାତ୍ ହାତୀକୁ ଯଦି ସ୍ୱପ୍ନ ଦେଖିଲେ, ଲକ୍ଷ୍ମୀ ପ୍ରାପ୍ତି ବୋଲିକି ଆପଣ ଜାଣିଥାନ୍ତୁ। ମାନେ ଅଳଙ୍କୃତ ଗଜରାଜ, ଯାହାକୁ ଐରାବତ କୁହନ୍ତି, ତେଣୁ ତାହାକୁ ଦେଖିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯଦି ଓକିଲ, ଆଇନ ବ୍ୟବସାୟ ଅର୍ଥାତ୍ କଳା ପୋଷାକ ପରିଧାନ କରିଥିବା କୌଣସି ଓକିଲ, ଆଇନ ବ୍ୟବସାୟକୁ ଆପଣ ସ୍ୱପ୍ନରେ ଦେଖନ୍ତି, ନୂତନ ବନ୍ଧୁ ମିତ୍ର ଲାଭ, ବନ୍ଧୁ ମିତ୍ର ଦର୍ଶନ ଏବଂ ଗୋଷ୍ଠୀ ସୁଖ ଆପଣଙ୍କୁ ଶାନ୍ତି ପ୍ରଦାନ କରିଥାଏ। ଯଦି ଔଷଧି, କୌଣସି ଔଷଧ ବା ମେଡ଼ିସିନର କିଛି ଦେଖୁଥାନ୍ତି ସ୍ୱପ୍ନ ମାଧ୍ୟମରେ, ତାହେଲେ ସ୍ୱାସ୍ଥ୍ୟର ଉନ୍ନତି, ରୋଗର ଉପଶମ, ଦୀର୍ଘ ଦିନର ସ୍ଥିରସ୍ଥାୟୀ ରୋଗ ମୁକ୍ତି ଆପଣଙ୍କର ନିଶ୍ଚିତ ଭାବରେ ହେବ, ଯଦି କୌଣସି ପୀଡ଼ିତ ଆପଣ ଥାନ୍ତି। କିନ୍ତୁ ଯଦି କୌଣସି କଣ୍ଟାର ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, କଣ୍ଟା ସ୍ୱପ୍ନ ଦେଖିଲେ ଶତ୍ରୁ ବୃଦ୍ଧି, ଧନ ହାନି, ରୋଗ ପୀଡ଼ା ଏସବୁ ଆପଣଙ୍କର ଲାଗିକି ରହିବ ବୋଲିକି ଆପଣ ଜାଣି ରଖନ୍ତୁ। ଆଉ କତା ସ୍ୱପ୍ନ ଯଦି ଦେଖୁଛନ୍ତି, ଧନର ଅପବ୍ୟୟ ସତ୍ତ୍ୱେ ଶତ୍ରୁକୁ ଦମନ ନିଷ୍କାସନ କରିବାର ଇଏ ହେଉଛି ବେଳ। ଆଉ ଯଦି କତୁରୀ, କତା ଆଉ କତୁରୀ ତ ଆପଣ ଜାଣିଛନ୍ତି, କତୁରୀ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଶତ୍ରୁ କର୍ତ୍ତୃକ ଉତ୍ପାଦ ଉପଦ୍ରବ୍ୟର ବୃଦ୍ଧି ହେବ, ଅକାରଣରେ ଶତ୍ରୁତାର ସୃଷ୍ଟି ହେବ। କିଛି କାରଣ ନଥାଇ ବି ଅଯଥାରେ ଶତ୍ରୁ ଲୋକ ଆପଣଙ୍କର ହେବାର ଯୋଗ ଦେଖାଦେଉଛି। ଯଦି କନ୍ଥା ସ୍ୱପ୍ନ ଆପଣ ଦେଖୁଛନ୍ତି, ଯାହାକୁ ଆମେ ବିଛେଇକି ଶୋଉଛନ୍ତି, ଏଭଳି ଯଦି କନ୍ଥା ସ୍ୱପ୍ନ ଦେଖୁଛନ୍ତି, ରୋଗ କ୍ଲେଶ, ରୋଗ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେବା ଅବସ୍ଥା ଯୋଗ ଦେଖା ଦେଇଥାଏ। ଏ କଥାକୁ ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଆଉ ଯଦି କଳସ ସ୍ୱପ୍ନ ଦେଖୁଛନ୍ତି, କଳସ ସ୍ୱପ୍ନ ଦେଖିଲେ ପୂର୍ଣ୍ଣ କୁମ୍ଭ ଅର୍ଥାତ୍ କଳସ, ଏହାକୁ ଯଦି ସ୍ୱପ୍ନ ଦେଖୁଛନ୍ତି, ମାନେ ବିବାହ ଆଦିର ନିବନ୍ଧନ, ବୈବାହିକ କାର୍ଯ୍ୟରେ ସମ୍ପାଦନ, ଦାସ ଦାସୀର ସେବା ଲାଭ, ବିଶିଷ୍ଟ ଭୃତ୍ୟର ସହଯୋଗରୁ ଯାହାକି ଇଷ୍ଟ ସିଦ୍ଧି ପ୍ରାପ୍ତି ହୋଇଥାଏ। ଆଉ ଯଦି କଲମ ଅର୍ଥାତ୍ ଡଟ୍ ପେନ୍ ଯାହାକୁ କହନ୍ତି, କଲମ ଲେଖନୀ ଯେଉଁଟା, ତାହାକୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ଖ୍ୟାତିର ପ୍ରାପ୍ତି, ଯଶ କୀର୍ତ୍ତିର ଅଭିବୃଦ୍ଧି ତଥା ଜନ ପ୍ରଶଂସା ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଯଦି କାକ ଅର୍ଥାତ୍ କୁଆର ସ୍ୱପ୍ନ ଦେଖୁଛନ୍ତି, ପ୍ରିୟ ଇଷ୍ଟ ବନ୍ଧୁଙ୍କର ବିୟୋଗ, ଆତ୍ମୀୟ ସୁଜନଙ୍କର ମୃତ୍ୟୁ ସମ୍ବାଦ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ ବୋଲିକି ଆପଣ ଜାଣି ରଖନ୍ତୁ। ଆଉ ଯଦି କାତ ଅର୍ଥାତ୍ କାଠରେ ନିର୍ମିତ ନୌକା ଚାଳନର ଯେଉଁ କାତ, ତାହାକୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ବହୁ ଲୋକଙ୍କର ଉପକାର ବିଧାନ ଓ ଲୋକମାନ୍ୟତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କ ଅକ୍ଷର ପର୍ଯ୍ୟନ୍ତ ଯେତିକି ମୁଁ କହିଲି, ଅ ଠାରୁ କ ପର୍ଯ୍ୟନ୍ତ ଯେତିକି ଅକ୍ଷରରେ ମୁଁ ଆପଣମାନଙ୍କୁ କହିଲି, ଏହାକୁ ଆପଣମାନେ ନୋଟ୍ କରିକି ରଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଜୀବନ କାଳରେ ଯେତେବେଳେ ସ୍ୱପ୍ନ ଆସିବ, ତାର ଉତ୍ତର ଆପଣ ସହଜ ଭାବରେ ଜାଣିପାରିବେ। କାହାକୁ ନ ଜଣାଇ ମନ ଭିତରେ ରଖିବେ, ଦେଖିବେ ତାର ଫଳାଫଳ ଉଚିତ ଠିକ୍ ହେଉଛି କି ନାହିଁ। ମୁଁ ଏମିତି ଆପଣମାନଙ୍କୁ ଆଜି ପ୍ରଥମ ଅଧ୍ୟାୟରେ କହିଲି, ପୁଣି କାଲି ଦ୍ୱିତୀୟ ଅଧ୍ୟାୟରେ କହିବି, ପହରଦିନ ତୃତୀୟ ଅଧ୍ୟାୟରେ କହିବି। ଏଇ ବର୍ତ୍ତମାନ ରେଗୁଲାର ଭାବରେ ଯେତୋଟି ଅଧ୍ୟାୟ ହେବ, ମୁଁ ଆପଣମାନଙ୍କୁ ଟୋଟାଲି ସ୍ୱପ୍ନ ବିଷୟରେ କହିବି। ଆପଣମାନେ ନିଜେ ତାକୁ ଅନୁଭୂତି କରିବେ, ଲେଖିକି ରଖିବେ। ନିଶ୍ଚିତ ଭାବରେ ସଫଳତା, ଆପଣମାନେ ନିଜେ ପ୍ରଶ୍ନର ଉତ୍ତର ଜାଣିପାରିବେ। ସ୍ୱପ୍ନ ଦେଖିଲା ବେଳେ ମୁଁ ପ୍ରଥମରୁ କହିଛି, ଡାହାଣ କଡ଼ ବାଁ କଡ଼ ମାଡ଼ିକି ଶୋଇବାର ମଧ୍ୟ ଫଳ ଏପଟ ସେପଟ ହୋଇଥାଏ। ଆଉ ରୋଗୀ, ଚିନ୍ତାର୍ଥୀ, ଆକୁଳିତ ବ୍ୟକ୍ତି ମଧ୍ୟ ବିଭୋଳ ହୋଇକି କିଛି ସ୍ୱପ୍ନ ଦେଖିଥାନ୍ତି, ତାହା ମଧ୍ୟ ସମ୍ଭବ ହୋଇନଥାଏ। ସେ କଥାକୁ ମଧ୍ୟ ପ୍ରଥମ କଥା ମୁଁ ଯାହା କହିଛି, ତାକୁ ମଧ୍ୟ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି। ଆପଣମାନେ ବହୁ ମାତ୍ରାରେ ଏ କାର୍ଯ୍ୟକ୍ରମକୁ ଯଦି ଦେଖି ଯଦି ଆପଣମାନେ ମତାମତ ଭଲ ଲେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ପରବର୍ତ୍ତୀ ଅଧ୍ୟାୟ ପୁଣି ମୁଁ ଆରମ୍ଭ କରିବି, ଯେଉଁ ଅଧ୍ୟାୟରେ ଆପଣମାନଙ୍କ ଶୁଭ ନିମନ୍ତେ, ଆପଣମାନଙ୍କ ଜାଣିବା ନିମନ୍ତେ ମୁଁ ଉପସ୍ଥାପନାରେ ଅବଶ୍ୟ କାର୍ଯ୍ୟକ୍ରମକୁ ଆଣିବି। ରହୁଛି, ନମସ୍କାର।